ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 19 ତାରିଖ ଫେବୃଆରୀ ମାସ 2023 ମସିହା, ରବିବାର ଅଛି, ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 4ଟା 18 ପର୍ଯ୍ୟନ୍ତ, ତାପରେ ଆସିବ ଅମାବାସ୍ୟା। ଶ୍ରବଣ ନକ୍ଷତ୍ରରେ ଦିନ 2ଟା 43 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ଅପରାହ୍ନ 4ଟା 14ରୁ 5ଟା 44 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ମଧ୍ୟାହ୍ନ 1:09ରୁ 1:55 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିଦେବାଟା ଠିକ୍ ରହିବ। ଆଜି ବିରି ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି, ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏଇଟି ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ଆଗକୁ ବଢ଼ିବାକୁ ହେବ। ଯେଉଁ କାର୍ଯ୍ୟକୁ ଆପଣ ଯଦି ଆଜି କାର୍ଯ୍ୟ କରିଛନ୍ତି, କିନ୍ତୁ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ଦିଆଯାଇନି, ଆପଣଙ୍କୁ ବାହା ବାହା କରାଯାଇନି ବା ଆପଣଙ୍କର କାର୍ଯ୍ୟକୁ କେହି ଅଟକେଇ ଦେଇଛନ୍ତି, ତେବେ ଆପଣ ସେଥିରେ ମନ ମାରନ୍ତୁ ନାହିଁ। ଯେମିତି ମାନେ ରାଗ ରଖି, ମନରେ ଊଣା କରି, ଅଭିମାନ କରି କାର୍ଯ୍ୟକ୍ଷେତ୍ରରୁ ନିଜକୁ ଡିଆଟାଚ୍ କରିବା, କାର୍ଯ୍ୟରେ ନ ଯିବା, କିଛି ଗୋଟେ ନିଷ୍ପତ୍ତି ନେଇଯିବା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବା ଆମକୁ ଜବ୍ ମିଳିନି ତ ଆମେ ଅଲଗା କେଉଁଥିରେ ଗୋଟେ ଯାଇକି ଜଏନ୍ କରିନାହାନ୍ତି, କିନ୍ତୁ ସେଇ କାର୍ଯ୍ୟରେ କିଛି ବାଧା ଆସିଛି, ଆମେ ସେ ଜାଗାକୁ ଯିବା ନାହିଁ। ସେମିତି ଆଜି ମନ ଭିତରେ ଯଦି ଆସୁଛି ତାକୁ ସାଇଡ଼୍ କରିଦିଅନ୍ତୁ, କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ। ଛୋଟ ପିଲାମାନେ ତାଙ୍କର ଖେଳିବାଟା ତାଙ୍କ କାର୍ଯ୍ୟ, ସେଇଭଳି ଭାବରେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। ସେଇଭଳି ଭାବରେ ପ୍ରତ୍ୟେକଟି କାର୍ଯ୍ୟକୁ ଠିକ୍ ଭାବରେ ଆପଣ କରିପାରିବେ ଯିଏ ଯେଉଁ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, କିନ୍ତୁ କାର୍ଯ୍ୟଠୁ ଡିଆଟାଚ୍ ହେବାକୁ ଚାହିଁବେନି ବା ଚେଷ୍ଟା କରିବେ ନାହିଁ। କିନ୍ତୁ ମନ ଭିତରେ ଆପଣଙ୍କର କୌଣସି ଦ୍ୱନ୍ଦ୍ୱ କିଛି ରହିବ, ଆପଣଙ୍କର ମନ ଭିତରର କଷ୍ଟ କିଛି ରହିବ। କୌଣସି ଶତ୍ରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆପଣ ଜାଣିପାରିବେ କି ଏ ମୋ ସହିତ ଶତ୍ରୁତା ବ୍ୟବହାର କରୁଛନ୍ତି ବା ମୋ କାର୍ଯ୍ୟକ୍ଷେତ୍ରରେ ମୋତେ ବାଧା ଦେଉଛନ୍ତି, ଏମିତି କିଛି ସାମ୍ନା କରିପାରନ୍ତି କୌଣସି ଶତ୍ରୁକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଘରର ପ୍ରଥମ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ମନ ଭିତରେ ଆପଣ ଚାହିଁଥିବେ କୌଣସି କଥାକୁ ନେଇ କାହାକୁ କହିବିନି, ଏଇଟାକୁ ଚୁପ୍ ରଖିବି, ହେଇପାରିବ ନାହିଁ। ଆଜି ଖୁସିରେ ଖୁସିରେ ବହୁତ କିଛି କଥା ଆଜି ଆପଣ କହିଦେବେ। ଚାହିଁଥିବେ, ବହୁତ ଆଗରୁ ପ୍ଲାନ୍ କରିଥିବେ, ଏଇ ବ୍ୟକ୍ତି ପାଖକୁ ଯିବିନି, ଏଇଟା କରିବିନି, ଅଭିମାନ, ମାନ, ରାଗ, ଦ୍ୱେଷ ସବୁକିଛି ଆଜି ବାହାରିଯିବ। ଆଜି ବହୁତ ଖୁସି ରହିବେ, ଅନ୍ୟକୁ ଖୁସି ମଧ୍ୟ ବାଣ୍ଟିବେ। ବାଧ୍ୟ ବାଧକତାରେ ନୁହଁ, ନିଜର ଇଚ୍ଛା ଅନୁସାରେ ଆଜି ପ୍ରତ୍ୟେକଟି କାର୍ଯ୍ୟ କରିବେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ। ବହୁତ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କଲା ଭଳି କାର୍ଯ୍ୟ ଆଜି ଆପଣ କରିବେ। ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ଆଜି ବହୁତ ରହିବ। ମନର କୌଣସି କଷ୍ଟ ଥିଲା, ଏ କଷ୍ଟ ଆପଣଙ୍କର ଦୂର ହୋଇଯିବ। ସାମାଜିକ ପ୍ରତିଷ୍ଠା ଆପଣଙ୍କୁ ଲାଭ ହେବ। କୌଣସି ଏକ ନୂତନ କାର୍ଯ୍ୟକୁ ଆପଣ ସୁନ୍ଦର ଭାବରେ କରିପାରିବେ। ବହୁତ ଭଲ କିଛି ଆପଣଙ୍କ ଲାଇଫରେ ଆଜି ହେବ। ଗୁରୁଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ଆଜି ଏକ ଦିନରେ ଆପଣ କିଛି ଗୋଟେ ନୂତନ ଜିନିଷକୁ ଅନୁଭବ କରିବେ। ଖୁସି ତ ଆଜି ଆପଣ ବହୁତ ରହିବେ। ପାଖାପାଖି ଜାଗାକୁ ଯାତ୍ରା ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ପ୍ରତ୍ୟେକଟି କାର୍ଯ୍ୟ କରିଲା ବେଳକୁ ଆପଣଙ୍କର ସେ ଉର୍ଜା ଆଜି ମନ ଭିତରେ ରହିବନି, ମାନେ କାର୍ଯ୍ୟ କରିବାକୁ ଆପଣଙ୍କୁ ଥକା ଲାଗିବ, ହାଲିଆ ଲାଗିବ, ଆପଣ କାର୍ଯ୍ୟ କରିବାକୁ ଇଚ୍ଛା କରିବେନି। ଯଦି ଯେଉଁଟା କରିବେ ଆଜି ବାଧ୍ୟରେ କରିବେ, ନିଜ ଇଚ୍ଛା ଅନୁସାରେ କରିପାରିବେ ନାହିଁ। କିନ୍ତୁ ଆଜି ନିଜେ ଏବଂ ନିଜର ପରିବାର ସହିତ ଯୋଡ଼ି ହେଇ ରହିବେ, ଯେଉଁ ଜାଗାରେ ଆପଣଙ୍କୁ କଷ୍ଟ ଆସିବ। ଆପଣ ଇଚ୍ଛା ବିରୁଦ୍ଧରେ ଯାହା ହେବ ଆଜି ଆପଣଙ୍କର ଇଚ୍ଛା ବିରୁଦ୍ଧରେ ହେବ। ଆଜି ସ୍ୱାସ୍ଥ୍ୟର ସମସ୍ୟା ବେଶୀ ଦେଖାଦେଇପାରେ। ଅର୍ଥର ସମସ୍ୟା ରହିବନି ଯଦିଓ, କିନ୍ତୁ ଅର୍ଥକୁ ନେଇ ଟେନସନ୍ ଆସିବ। ସପୋଜ ଆପଣ ଦେବାକୁ ଚାହୁଁନଥିବେ କୌଣସି ଜାଗାରେ ପେ କରିବାକୁ ଚାହିଁବେନି, ଆପଣ ଦେବାକୁ ବାଧ୍ୟ, ମାନେ ଯାହା ହେବ ସବୁ ବାଧ୍ୟରେ ହେବ, ଆପଣଙ୍କର ଇଚ୍ଛା ବିରୁଦ୍ଧରେ ହେବ। ଆପଣଙ୍କର ଖାଦ୍ୟର କଷ୍ଟ ରହିଛି, ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ, ମନ ଭିତରେ ଉଦ୍ଭଟ ଚିନ୍ତା ଆସିବ। ଆପଣ କୌଣସି ଏକ ଜିନିଷକୁ ଜାଣିଥିବେ, ବେଳେବେଳେ ମାଇଣ୍ଡ ଆପଣଙ୍କୁ ପୁରା ବ୍ଲାଙ୍କ ହେଇଯିବ। ଆପଣ ଜାଣିଥିବେ କଥା, କିନ୍ତୁ କହିଲା ବେଳକୁ ପ୍ରୋବ୍ଲେମ୍ ହେଇଯିବ। ତ ସେଭଳି କିଛି ସିଚୁଏସନ୍ ଆପଣଙ୍କର ଦେଖା ଦେଇପାରେ। ଆପଣଙ୍କ ସହିତ ଯିଏ ଥିବେ ତାଙ୍କୁ ଆପଣ ବହୁତ ଭଲ ପାଇବେ, କିନ୍ତୁ ଆପଣଙ୍କ ସହିତ ଯିଏ ଥିବେ ସେ ଆପଣଙ୍କ ସ୍ୱାର୍ଥରେ ମିଶିବେ ବା ଭଲ ପାଇବେ ଆପଣଙ୍କୁ, ତ ସେଇଟା ଆପଣଙ୍କୁ କଷ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏକ ମାଳା, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି। ଆଇଦର ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ପାଇଁ ବହୁତ ଖର୍ଚ୍ଚ କରିବେ, ନହେଲେ ଆପଣଙ୍କର ବିଜନେସ୍ ପାଇଁ ଆପଣ ଖର୍ଚ୍ଚ କରିବେ, ନହେଲେ କୌଣସି ପୁରା ଅତି ଅଳ୍ପ ଦିନ ହେଲା ପରିଚିତ ହେଇଥିବା କୌଣସି ବ୍ୟକ୍ତିଙ୍କ ପାଇଁ ଆପଣ ବହୁତ ଖର୍ଚ୍ଚ କରିବେ। ଖର୍ଚ୍ଚର କିଛି ସୀମା ହିଁ ରହିବ ନାହିଁ ଆଜି ଆପଣଙ୍କ ପାଇଁ। ବିଜନେସ୍ ଆଜି ଠିକ୍ ରହିବ, କିନ୍ତୁ ଖର୍ଚ୍ଚ ତ ହେବ। ଆୟ ଆସିଲେ କ'ଣ ହେଲା, ବ୍ୟୟ ମଧ୍ୟ ସେ ଅନୁସାରେ 5ଟି ସ୍ରୋତ ବାହାରିଯିବ ବ୍ୟୟ ପାଇଁ। ବିବାହଘର ପ୍ରସ୍ତାବ ଆସିବ, ଠିକ୍ଠାକ୍ ହେବ, କିନ୍ତୁ ଆପଣଙ୍କ ଆଡ଼ୁ ପ୍ରୋବ୍ଲେମ୍ ହେବ। ଯଦି ଆପଣ ଅନମ୍ୟାରିଡ଼ ଅଛନ୍ତି, ଆପଣ ଚାହିଁବେ ସବୁ ଜିନିଷରେ ଲାଇଫ୍ ପାର୍ଟନର ଯିଏ ହେବ ତାକୁ ଆପଣ ବହୁତ ପ୍ରକାରର ମାନେ ଯେମିତି ବାରଣ କରନ୍ତି ନା, ଆମେ ଏଇଟାକୁ ଦେଖିଲେ ଏଇଟା କଲର୍ ଠିକ୍ ନାହିଁ, ଏଇଟା ତ ସେମିତି ଭାବରେ ତାଙ୍କୁ ଆପଣ ବହୁତ ବାରିଦେବେ। ତ ସେମିତି ଆପଣଙ୍କ ଦ୍ୱାରା ହିଁ ଆପଣଙ୍କ ଆଡ଼ୁ ପ୍ରସ୍ତାବ ଭାଙ୍ଗିଯିବାର ଚାନ୍ସ ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗ୍ରାମ ଦେବତୀଙ୍କୁ ପୂଜା କରନ୍ତୁ, ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ଯେଉଁଟାକି ଲୋନ୍ କ୍ଲିଅର ହେବାରେ ଯାଇପାରେ। ଆପଣ ଯଦି କୌଣସି ହ୍ୟାଣ୍ଡ ଲୋନ୍ ଆଣିଥିଲେ ବା କୌଣସି ଲୋନ୍ରେ ଥିଲେ, ଆପଣ ଲୋନ୍ କ୍ଲିଅର ହେବାରେ ଆପଣଙ୍କୁ ବହୁତ ସପୋର୍ଟ କରିବ। ଆଜି ଆପଣଙ୍କର ଧନ ଠିକ୍ ବାଟରେ ଯିବ, କିନ୍ତୁ ଅନ୍ୟ ବାଟରେ ଯେମିତି ଆପଣ ସେ ଅର୍ଥକୁ ଖର୍ଚ୍ଚ ନ କରନ୍ତି। ଯଦି ଲୋନ୍ ଅଛି ଆଜି ଲୋନ୍କୁ ଦେଇଦିଅନ୍ତୁ, ବ୍ୟାଙ୍କରେ ନାହିଁ, ଯଦି ହ୍ୟାଣ୍ଡ ଲୋନ୍ କିଛି ଅଛି ତାହା ଆଜି କ୍ଲିଅର ହେଇଯିବ। ଆଜି ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି, ଖର୍ଚ୍ଚ ମଧ୍ୟ ସେଇ ଅନୁସାରେ ବହୁତ ବଢ଼ିବ। କୌଣସି ଜାଗାରେ ମଧ୍ୟସ୍ଥିର କାର୍ଯ୍ୟ ଆଜି କରନ୍ତୁ ନାହିଁ, ବ୍ଲେମ୍ ଆପଣ ହୋଇଯିବେ। ପରିଶ୍ରମ ବହୁତ ଅଧିକ ରହିଛି, ଠିକ୍ ଭାବରେ ଡିସିସନ୍ ନେଇ କାର୍ଯ୍ୟ ନ କଲେ ଆଜି ହଇରାଣ ହେଇପାରନ୍ତି। କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଲିଗାଲ ସମସ୍ୟା କିଛି ଦେଖାଦେବ, କଳି ଝଗଡ଼ା, ଅଶାନ୍ତି, ଆଉ ଗାଡ଼ି କେଉଁଠି ଦୁର୍ଘଟଣାଗ୍ରସ୍ତ ହେବା, ଆପଣଙ୍କର ତଳପେଟରେ ଆଘାତ ଲାଗିପାରେ, ଏସବୁ କିଛି ରହିଛି। ମନ ଭିତରଟା ବହୁତ ଚଳଚଞ୍ଚଳ ରହିବ। କୌଣସି ଏକ ଜିନିଷକୁ ପାଇବା ପାଇଁ ଆପଣ ବହୁତ ତର୍ସିଯିବେ, କିନ୍ତୁ ପାଇବାଟା କଷ୍ଟ ହେବ। ମାନସିକ ସ୍ଥିତି କୁ ଠିକ୍ କରିକି ରଖିବା ନିହାତି ଜରୁରୀ। ଯେଉଁ ରୋଗ ପାଇଁ ଆପଣ ଲଗାତାର ଭାବରେ ମେଡ଼ିସିନ ଖାଉଛନ୍ତି, ସେଇ ସମସ୍ୟା ବେଶୀ ଅଧିକ ଜଟିଳ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ଖୁସି କହିଲେ ନ ସରେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ଭରପୁର ଭଲ ପାଇବା ମିଳିବ, ସମ୍ମାନ ମିଳିବ, ଖୁସି ମଧ୍ୟ ମିଳିବ। ଲୋକ ସମ୍ପର୍କ ବହୁତ ବଢ଼ିବ ଆଜି ଆପଣଙ୍କର, ଅର୍ଥ ବହୁତ ଆସିବ, ପବ୍ଲିକ କଣ୍ଟାକ୍ଟ ମଧ୍ୟ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି ପ୍ରମୋସନର କିଛି ଆଭାସ ଆସିବା ବା ଆପଣଙ୍କର ସିନିୟରଙ୍କ ଠାରୁ କିଛି ଗୋଟେ ଖୁସି ଖବର ଆପଣଙ୍କୁ ମିଳିଯିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଆନନ୍ଦ ଖୁସି ମୌଜ ମଜଲିସ୍ ଆଜି ବହୁତ ରହିବେ।
ଆଜି ମୁଭି ଯିବା, ଭଲ ଖାଦ୍ୟ ହୋଟେଲରେ ଖାଇବା, ଲଙ୍ଗ ଡ୍ରାଇଭ୍ରେ ଯିବା, ଏସବୁ କିଛି ଆପଣଙ୍କର ଆଜି ହୋଇପାରେ, ହୋଇପାରେ ନାହିଁ, ହେବ ମଧ୍ୟ। ଯେତେ ମନ ଦୁଃଖ ଥାଉ, ଯେତେ ଭାରାକ୍ରାନ୍ତ ଥାଉ, ଆଜି କୌଣସି ନା କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଖୁସି ଖବର ମିଳିବ। ନହେଲେ ଆଜି ଆପଣଙ୍କର ମନଟା ଯେଉଁଥିରେ ଖୁସି ସେଇ କାର୍ଯ୍ୟ କରିବେ ଏବଂ ଖୁସି ମିଳିବ। କାହାକୁ କାହାକୁ କେମିତି ଫ୍ୟାମିଲି ସହିତ ବୁଲିବାକୁ ଭଲ ଲାଗେ, ପାଠ ବହି ପଢ଼ିଲେ ଭଲ ଲାଗେ, କିଏ କେଉଁ ବିଦ୍ୟା ଆହରଣ କରିବାକୁ ଚାହାନ୍ତି ତାଙ୍କୁ ସେଇ ଗୁରୁ ଜ୍ଞାନ ଦରକାର। ତ ସେମିତି ଆପଣଙ୍କର ଯାହା ଆଜି ଯେଉଁଟା ଇଚ୍ଛା ସେଇ କାର୍ଯ୍ୟ କରିବେ ଯେଉଁଥିରେ କି ଖୁସି ମିଳିବ ଆଜି ଆପଣଙ୍କୁ। ଏବଂ ଆଜିର ଦିନ ଆପଣଙ୍କୁ କେବଳ ଖୁସି ପାଇବା ପାଇଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆଜି ଆପଣଙ୍କୁ ମିଳିବ। ଅନେକ ଦ୍ୱନ୍ଦ୍ୱରୁ ଆପଣ ବାହାରିବେ। କୌଣସି ଲିଗାଲ ସମସ୍ୟା ଥିଲା ସେଥିରେ ଆପଣଙ୍କର ଜିତ୍ ହେବ, ବା ଆପଣଙ୍କୁ କିଛି ଗୋଟେ ବହୁତ ଅର୍ଥ ସେଥିରେ ଖର୍ଚ୍ଚ କରିବାକୁ ପଡ଼ୁଥିଲା ବା ଆପଣଙ୍କୁ ବହୁତ କଷ୍ଟ ହେଉଥିଲା ସେଥିରେ, ମାନସିକ କଷ୍ଟ, ସେଟା ହାଲକା ହେଇଯିବ, କଷ୍ଟ ରହିବନି। କାହାକୁ ଭେଟିବାକୁ ଚାହୁଁଥିଲେ, କାହା ସହିତ ସାକ୍ଷାତ କରିବାକୁ ଚାହୁଁଥିଲେ, ସାକ୍ଷାତ କାହା ସହିତ ନା କାହା ସହିତ ଯାହାକୁ ଚାହୁଁଥିଲେ ତାଙ୍କ ସହିତ ହୋଇଯିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆର୍ମି, ଏୟାରଫୋର୍ସ, ନେଭିରେ ଯଦି ଆପଣ ଅଛନ୍ତି ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଯେଉଁମାନେ ଡିଫେନ୍ସରେ ଜବ୍ କରିଛନ୍ତି, ଯେଉଁମାନେ ଏୟାରଲାଇନ୍ସରେ ଜବ୍ କରିଛନ୍ତି, ସେମାନଙ୍କର ପ୍ରମୋସନ୍ ହୋଇପାରେ, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଖୁସି ଆଜି ଆପଣ ବହୁତ ରହିବେ। ଗୃହ ସୁଖ ସହିତ ବାହନ ସୁଖ ମଧ୍ୟ ମିଳିବାର ଯୋଗ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ଦେଇଥିବା ମନ୍ତବ୍ୟ ଆଜି ଆପଣଙ୍କୁ ହଇରାଣରେ ପକାଇ ଦେଇପାରେ। ଭାତୃ ବିବାଦ କିଛି ଦେଖା ଦେଇପାରେ। ଅନେକ ସମୟରେ ଗୋଟେ ଜିନିଷକୁ ପାଇବା ପାଇଁ ଆପଣଙ୍କୁ ଆଜି ବହୁତ ଲଢ଼େଇ କରିବାକୁ ପଡ଼ିବ। ଇଜିରେ ଜିନିଷଟା ମିଳିଯିବ, କିନ୍ତୁ ସମୟ ଏମିତି ଅଛି ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଗୋଟେ ଥର ଯାତ୍ରାରେ କିଛି କାର୍ଯ୍ୟ ହେବନି, ଆଜି ଯାତ୍ରା ବହୁତ ଥର କରିବାକୁ ପଡ଼ିପାରେ ଆପଣଙ୍କୁ। କମ୍ୟୁନିକେସନକୁ ନେଇ ଆପଣଙ୍କର କିଛି ସମସ୍ୟା, ଦେଖି ଚାହିଁ କଥାବାର୍ତ୍ତା କରିବେ, ଦେଖି ଚାହିଁ କାହାକୁ ମନ୍ତବ୍ୟ ଦେବେ। ଆଜି ନିଦ ହେବନି ଆଜି ଠିକରେ ଆପଣଙ୍କୁ, ନିଦ୍ରାରେ ସମସ୍ୟା ରହିଛି ଆପଣଙ୍କର। ଆପଣଙ୍କର ଗୁରୁଙ୍କ ସହିତ ଯଦି ସମୟ ମିଳିବ ତ ଗୁରୁଙ୍କ ସହିତ ବେଶୀ ସମୟ କାଟନ୍ତୁ, ଫାଲତୁରେ ସମୟକୁ ଏଣେ ତେଣେ ନଷ୍ଟ କରନ୍ତୁ ନାହିଁ। ନର୍ଭ ସମସ୍ୟା ଦେଖା ଦେଇପାରେ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚାଲନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ବିଜନେସରୁ ଆପଣଙ୍କର ଯଦି ବହୁତ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ କରିପାରିଲେ ସାମ୍ନା ବ୍ୟକ୍ତିକୁ, କଥାରେ କଥାରେ ଆଜି ଆପଣ ବହୁତ ଜିନିଷକୁ ସଜାଡ଼ି ଦେବେ। ଆଜି କେବଳ ଆପଣଙ୍କ ବାଣୀ ଉପରେ ଆପଣ ପ୍ରଭାବ ରଖନ୍ତୁ, ମାନେ ପଜିଟିଭ ପ୍ରଭାବଟା। ରାଗି କିଛି କଥା ସୁନ୍ଦର କଥା କହିଦେବେ, ବହୁତ ବହୁତ କଠୋର ଜିନିଷକୁ ଆପଣ ଆଜି ଅତି ସରଳ କରିପାରିବେ। ଯେମିତି ମାନେ ସପୋଜ କେହି ଜଣେ ଆପଣଙ୍କୁ ରାଗେଇ କିଛି କହୁଛି, ସେ ଜାଗାରେ ଆପଣ ରାଗିଲେ ଆପଣଙ୍କର ଲସ୍ ହେବ। ସେ ଜାଗାରେ ଭିତରେ ଯାହା ଥାଉ କିନ୍ତୁ ମିଠା କଥା କହିବେ। ଆଜି ବାଣୀ ହିଁ ଆପଣଙ୍କର ବିଜନେସକୁ, ଆପଣଙ୍କର ସ୍ୱାସ୍ଥ୍ୟକୁ, ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ହିଁ ବାଲାନ୍ସ କରିବ। ଏ ତିନୋଟି ଜିନିଷ ଉପରେ ଆପଣଙ୍କର ବାଣୀର ପ୍ରଭାବ ଆଜି ବହୁତ ରହୁଛି। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଅଛି। ଗୋଟେ ସଂସ୍ଥା ରହିଛି ପ୍ରାଇଭେଟର, ସପୋଜ ସେ ଜାଗାରେ ଆପଣ ଅର୍ଥ ଆଣିଛନ୍ତି ବା ଅର୍ଥ ଦେଇଛନ୍ତି, ଯଦି ଆଣିବାକୁ ଅଛି ମିଳିଯିବ, ଯଦି ଦେଇଛନ୍ତି ତାର କିଛି ଗୋଟେ ପ୍ଲସ୍ରେ ଯିବ, ସେଇଟା କିଛି ନେଗେଟିଭ୍ ହେବନି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର ପାର୍ଟନର କଥାକୁ ଆପଣ ବହୁତ ମାନିବେ ଏବଂ ଆଜି ଆପଣଙ୍କର ପାର୍ଟନର ଆପଣଙ୍କୁ ସବୁବେଳେ ଜଗିବେ, ସବୁ ଭଲ କାର୍ଯ୍ୟ କରୁଛନ୍ତି କି ନାହିଁ କ'ଣ, ଆପଣଙ୍କ ପାର୍ଟନର ଆପଣଙ୍କ ପାଖରେ ହିଁ ରହିବେ ଆଜି। ସବୁବେଳେ ତ ସମସ୍ତଙ୍କ ପାଖରେ ରହନ୍ତି, କିନ୍ତୁ ଆଜି ଅଲଗା ପ୍ରକାରର ଅନୁଭବ କରିବେ। ବିଜନେସ୍ ଆଜି ଆପଣଙ୍କର ବହୁତ ଭଲ ଅଛି, ବିବାହଘର ଫାଇନାଲ ହେଇଯିବାର ମଧ୍ୟ ରହିଛି, କିନ୍ତୁ ଖାଲି ପାର୍ଟନର ଆପଣଙ୍କ ସହିତ ରହିବେନି, ଆପଣଙ୍କ ଶତ୍ରୁ ମଧ୍ୟ ଆପଣଙ୍କ ସହିତ ଆଜି ରହିବେ। ତେଣୁ ଦେଖି ଚାହିଁ ଚଳିବେ। ଆଜି ଦିନ ଆପଣଙ୍କ ପାଇଁ ଗୋଟେ କେମିତି ମାନେ କଠିନ ପରୀକ୍ଷାର ସମୟ ଆପଣଙ୍କ ପାଇଁ। ତେଣୁ ଚଳିବା ସମୟରେ ସଜାଡ଼ି ହେଇକି ଚଳିବେ, ନହେଲେ କିଛି ଜାଗାରେ କିଏ କ'ଣ ଆପଣଙ୍କୁ ଧରିବାକୁ ଚାହୁଁଥିଲେ ଧରା ପଡ଼ିଯିବେ। ଲାଇଫଷ୍ଟାଇଲ୍ ଆଜି ଚେଞ୍ଜ କରିବାକୁ ଚାହିଁବେନି, କିଛି ବାଧା ଆସିବ। ଯଦି ଆପଣ କୌଣସି ନୂତନ ଭାବରେ ଗାଡ଼ି ଶିଖୁଛନ୍ତି, ବାଧା ମଧ୍ୟ ରହିଛି ସେଥିରେ। ଏକା ମାନେ ଓଭର କନଫିଡେନ୍ସ ଆଜି ହେବେନି। ଆଜି ଆପଣଙ୍କର ବିଜନେସ୍ ଭଲ ରହିବ। ଯଦି ଆପଣଙ୍କର ବିଶେଷ ଭାବରେ ୱାଇନ୍ ହେଲା, କ୍ଷୀର ହେଲା, ଜଳ, ପଇଡ଼, କୋଲ୍ଡ ଡ୍ରିଙ୍କସ୍, ଯେତେ ସବୁ ଜଳ ଜିନିଷ ରହିଛି ତାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ଗୁଡ଼ାଏ ଜିନିଷ ଆଜି ଆପଣଙ୍କ ଯଦି ଇଭେଣ୍ଟ କାର୍ଯ୍ୟ ବି ଆପଣଙ୍କର ବହୁତ ଭଲ ରହିବ। ବହୁତ ଗୁଡ଼ାଏ ଜିନିଷ ଆଜି ଆପଣଙ୍କ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଖର୍ଚ୍ଚ ଆଜି ଆପଣଙ୍କର ବହୁତ ହେବ, ଅନ୍ନେସେସରି ଖର୍ଚ୍ଚ ବହୁତ ବଢ଼ିବ। ଶତ୍ରୁଙ୍କ ପାଇଁ ଖର୍ଚ୍ଚ ବଢ଼ିପାରେ। ଲଭ୍ ଲାଇଫରେ ବାଧା ଆସିବ, ଧୋକା ଆସିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ବା ଆପଣ କେଉଁଠି ଦେଖା କରୁଛନ୍ତି ଆପଣଙ୍କ ଲଭ୍ ପାର୍ଟନରକୁ, ସେ ଜାଗାରେ ଆଉ ବହୁତ ସ୍ପିଡ଼ରେ ଗାଡ଼ିରେ ଯିବେନି। ଆଜି ଆପଣଙ୍କର ଯାହାକୁ ଭଲ ପାଉଛନ୍ତି ତାଙ୍କୁ ନେଇ ଗାଡ଼ିରେ ବହୁତ ସ୍ପିଡ଼ରେ ଯିବେନି, ବା ତାଙ୍କୁ ଆଜି ଦେଖା ନ କରିବାଟା ଠିକ୍ ରହିବ। ସମସ୍ୟା କିଛି ରହିଛି, ଯୁକ୍ତିତର୍କ ହେବ, କାହା ନଜରରେ ଆପଣ ଆସିଯାଇପାରନ୍ତି, ଆପଣଙ୍କୁ କିଏ ଟାର୍ଗେଟ୍ କରିପାରନ୍ତି, ତ ସାକ୍ଷାତ କରିବେନି ଆଜି। ବିଦ୍ୟା କ୍ଷେତ୍ର ବାଧାପ୍ରାପ୍ତ ରହିବ। କିଛି ନ୍ୟୁଜ୍ ଏମିତି ଆପଣଙ୍କ ପାଖରେ ପହଞ୍ଚିବ ଯେ ଆପଣଙ୍କର ଯେଉଁଥିରେ ଆପଣଙ୍କର ଚାକିରି କରିଛନ୍ତି, ତ ତାକୁ ନେଇ କିଛି ସମସ୍ୟାର ଆଭାସ କିଛି ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। କୌଣସି ଜିନିଷକୁ ଆଜି ଆପଣ ଲସ୍ କରିପାରନ୍ତି। ବିଶେଷ ଭାବରେ ଆପଣଙ୍କର ଶତ୍ରୁତା ଆପଣଙ୍କୁ ପୀଡ଼ା ଦେବେ। ଗୋଟେ ଭଲ ଜିନିଷକୁ ଆପଣ ପାଇବାକୁ ଚାହୁଁଥିବେ, ସେଟାକୁ ଆପଣ ହରେଇ ଦେଇପାରନ୍ତି। ତେଣୁ ଯେଉଁ ରିଲେସନ୍ ଆପଣଙ୍କୁ ବହୁତ ଖୁସି ଦିଏ, ଯେଉଁ ରିଲେସନ୍ ଆପଣଙ୍କ ପାଇଁ ବହୁତ ଶୁଭ, ସେ ରିଲେସନ୍କୁ ନେଇ ଆଜି କୌଣସି ପ୍ରକାରର କଷ୍ଟ ଆପଣଙ୍କ ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ସୁଖ ଆପଣଙ୍କ ପାଖରେ ବହୁତ ଅଛି। ବିଭିନ୍ନ ପ୍ରକାର ଦିଗରୁ ଆପଣ ଲାଭବାନ ରହିବେ। ଭୂମି, ଘର, ଗାଡ଼ି, ଟ୍ରାଭେଲ ବିଜନେସ୍, ଆପଣଙ୍କର ଫ୍ୟାକ୍ଟ୍ରି, ଆପଣଙ୍କର ବିଜନେସ୍, ଆପଣଙ୍କର ସେୟାର ମାର୍କେଟରେ ଯଦି ଆପଣ କାର୍ଯ୍ୟ କରୁଥିଲେ କି ଯାହା ଯାହା ଆପଣ ଯେଉଁ ସବୁ ବିଜନେସ୍ କରୁଥିଲେ, ବା ବିଶେଷ ଭାବରେ ଗାଡ଼ି, ଭୂମି ଏସବୁର ବିଜନେସ୍ ଏବଂ ତା ସହିତ ଆପଣଙ୍କର ସନ୍ତାନଙ୍କ ଠାରୁ ମଧ୍ୟ ଖୁସି, ନିଜର ମାଆଙ୍କ ଠାରୁ ସନ୍ତାନଙ୍କୁ ନେଇ ଏବଂ ମାଆଙ୍କୁ ନେଇ ଆଜି ଆପଣ ବହୁତ ପଜିଟିଭ ରହିବେ। ଅର୍ଥ ବହୁତ ଆସିବ, ମନ ଖୋଲି ହସିବେ, ମନ ଖୋଲି ଖାଦ୍ୟ ଖାଇବେ। ପେଟ ଆପଣଙ୍କର ଆଜି ପେଟ ରୋଗ ଭଲ ହେବ। ଆପଣଙ୍କର ମନ ଯାହା ଚାହୁଁଥିବ ସେ ଜିନିଷକୁ ଆଜି ଆପଣ ପାଇବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। ନୂତନ ଲୋକଙ୍କ ସହିତ ସାକ୍ଷାତ ହେବ। କୌଣସି କାର୍ଯ୍ୟ ଅଟକିକି ଥିଲା, କୌଣସି ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ ବା କୌଣସି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆପଣ ଆସିବେ, ଯେଉଁଥିରେ କି ସେ କାର୍ଯ୍ୟ ଆପଣଙ୍କର ଠିକ୍ ଭାବରେ ହେଇଯିବ। ମନ ଆଜି ଆପଣଙ୍କର ପୁରା ଖୋଲା ରହିବ। ମନ ଆଜି ଖୁସି ମଧ୍ୟ ବହୁତ ରହିବ। ପ୍ରତ୍ୟେକ ଜିନିଷରୁ ଆଜି ଲାଭବାନ ପାଇବେ, ପ୍ରତ୍ୟେକ ଜିନିଷରେ ଲାଭ ପାଇବେ ଆଜି ଆପଣ। ପ୍ରତ୍ୟେକଟି କଥା, କାହାକୁ ଭେଟିବାକୁ ଯାଇଛନ୍ତି ସେଠୁ ଗୋଟେ କିଛି ଗୋଟେ ଜ୍ଞାନ ମିଳିଯିବ। ଲାଭ ମାନେ କ'ଣ ଖାଲି ଅର୍ଥ କି ନା? ଆମେ କାହା ସହିତ ଭେଟିଲେ, ସାକ୍ଷାତ କଲେ ସେଠୁ ଗୋଟେ ନୂଆ ଜିନିଷ ଜାଣିବା, ବା ଆମେ କୌଣସି ଜିନିଷରେ ଆମକୁ କିଏ ଗୋଟେ ଆଇଡ଼ିଆ ନାହିଁ, ଆମକୁ ଗାଇଡ଼ କରିଦେଲେ ସେଇଟା କ'ଣ ଲାଭ ନୁହେଁ କି? ସେମିତି ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ କେଶରର ଅତର ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।